ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ବନ୍ଦେ ବନ୍ଦେ ବନ୍ଦେ। ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ଜିନ୍ଦାବାଦ। ଜୀବନ ଜୀବିକା ମରିବୁ ପଛେ ଡରିବୁ ନାହିଁ। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ଦେଖନ୍ତୁ, ଆମର ଦାବି ତ ଅନେକ ରହିଛି, କିନ୍ତୁ ଆଜି ଦିନରେ ଆମେ ଛଅ ଗୋଟି ଦଫା ନେଇ ଆମେ ଆସିଛୁ। ଆଉ କେବଳ ଏଠି ନୁହେଁ, ସାରା ଭାରତରେ ଆଜି ଆମର ଏଇ ରାଲି ଚାଲିଛି ବା ଏଇ ଡିମାଣ୍ଡ ପତ୍ର ଦେବା କାର୍ଯ୍ୟ ଚାଲିଛି। ପ୍ରତ୍ୟେକ କାର୍ଯ୍ୟାଳୟରେ କଲେକ୍ଟରଙ୍କ ଥ୍ରୁରୁ ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଏଇ ଦାବି ଆମେ ଦେବା ନିମନ୍ତେ ଆସିଛୁ। ଆମ ଦାବି ରହିଛି ଯେ ପ୍ରତ୍ୟେକ ଆଶାକୁ ମାସିକ ବେତନ 18,000 ଟଙ୍କା ଦିଆଯାଉ ଏବଂ ଆଶାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ ସେ କାର୍ଯ୍ୟରତ ସମୟରେ ଯେତେବେଳେ ସେ ମୃତ୍ୟୁବରଣ କରୁଛି, ତାକୁ 5 ଲକ୍ଷ ଟଙ୍କା ଦିଆଯାଉ। ପୁଣି ତାକୁ ଯେତେବେଳେ ସେ ରିଟାୟାରମେଣ୍ଟ ହେଉଛି, ସେତେବେଳେ ତାକୁ 5,000 ଟଙ୍କା ମାସିକ ପେନସନ୍ ମାଧ୍ୟମରେ ଦିଆଯାଉ। ତତ୍ସହିତ ପ୍ରତ୍ୟେକ ମେଡ଼ିକାଲରେ ଆଶା ଯେପରିକି ସୁରକ୍ଷିତ ରହିବ, ସେଥି ନିମନ୍ତେ ଆଶା ଗୃହ ଦିଆଯାଉ। ତତ୍ସହିତ ଆଶାର ସ୍ୱାସ୍ଥ୍ୟ ବୀମା ଏବଂ ସାମାଜିକ ସୁରକ୍ଷାର ଧ୍ୟାନ ମଧ୍ୟ ସେ ଦିଅନ୍ତୁ। ବାରମ୍ବାର ଆମମାନେ ଦାବି କରି ଆସିଛୁ, କିନ୍ତୁ ସରକାର ଆମକୁ ଅଣଦେଖା କରୁଛନ୍ତି। ଯଦି ଏଥର ମଧ୍ୟ ସେ ଅଣଦେଖା କରନ୍ତି, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ରାଜଧାନୀରେ ଓହ୍ଲାଇବୁ ଏବଂ ଯେଉଁ ପର୍ଯ୍ୟନ୍ତ ସେ ଆମ ଦାବି ନ ପୂର୍ଣ୍ଣ କରନ୍ତି, ସେ ପର୍ଯ୍ୟନ୍ତ ଆମେ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ଆମେ ଆନ୍ଦୋଳନରେ ବସି ରହିବୁ।